ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ରାଜନଗର ବ୍ଲକ ଜରିମୂଳଠାରେ ମା ମାଟିଆ ମଙ୍ଗଳାର ଆବିର୍ଭାବ। ଆମେ ସେଠି କିଛି ଲୋକଙ୍କୁ ପଚାରିବାରୁ ସେ କହିଥିଲେ ଯେ ମା ମାଟିଆରେ ଥିଲେ, ସେଥିପାଇଁ ତାଙ୍କ ନାଁ ମାଟିଆ ମଙ୍ଗଳା ରୂପେ ବିଖ୍ୟାତ। ମାଙ୍କର ଭୋଗ ଲାଗି ଆମିଷର ଭୋଗ ଦ୍ୱିପ୍ରହରେ ରନ୍ଧା ଭୋଗ ଲାଗି ହୋଇଥାଏ। 12 ମାସର 13 ପର୍ବରେ ସେଠି ପଣା ସଂକ୍ରାନ୍ତି ମୁଖ୍ୟ ପର୍ବ ରୂପେ ମାଙ୍କ ପୀଠରେ ଯାନିଯାତ୍ରାରେ ଲୋକାରଣ୍ୟ ହୋଇଉଠେ। ସଂକ୍ରାନ୍ତିଠାରୁ 7 ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁଅ ଛୁଟେ। ମାଙ୍କର ପୂଜକ ରୂପେ ରାଉଳ ଘରର ପରିବାରର ସଦସ୍ୟମାନେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି। ରାଜନଗରରୁ ରିପୋର୍ଟ ଲକ୍ଷ୍ମୀପ୍ରିୟା ପଢ଼ିଆରୀ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ।